ନାମାଙ୍କନ ପୂର୍ବରୁ ଦଶାଶ୍ୱମେଧ ଘାଟରେ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ। କାଳଭୈରବଙ୍କ ଦର୍ଶନ ପରେ ରୋଡ୍ ଶୋରେ ଯାଇ କରିବେ ପ୍ରାର୍ଥୀପତ୍ର ଦାଖଲ। ଉପସ୍ଥିତ ରହିବେ 12 ରାଜ୍ୟର ମୁଖ୍ୟମନ୍ତ୍ରୀ। ତୃତୀୟ ଥର ପାଇଁ ବାରାଣସୀରୁ ନାମାଙ୍କନ ଭରିବେ ପ୍ରଧାନମନ୍ତ୍ରୀ। ବଦଳିଲା ଅମିତ ଶାହଙ୍କ ଗସ୍ତ ସୂଚୀ। କାଲି କଟକରେ କରିବେ ରୋଡ୍ ଶୋ। ଆସ୍କାର ସୋରଡ଼ା ଓ ବୌଦ୍ଧରେ ଜନସଭା କରିବାର କାର୍ଯ୍ୟକ୍ରମ। ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ ଉତ୍ସାହିତ ବିଜେପି କର୍ମୀ। ବ୍ରହ୍ମପୁରରେ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଘଟଣା। ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଥାନାରେ ଅଟକ। ଆହତ ଅବସ୍ଥାରେ ପ୍ରଦୀପ ପାଣିଗ୍ରାହୀ ମେଡିକାଲରେ ଭର୍ତ୍ତି। ସାମ୍ନାକୁ ଆସିଲା ଗଣ୍ଡଗୋଳ ସମୟର ସିସିଟିଭି ଭିଡିଓ। ଛତିଶଗଡ଼ ନାରାୟଣପୁରରେ କଂଗ୍ରେସ ନେତାଙ୍କୁ ଗୁଳି କରି ହତ୍ୟା। ଛାତି ଓ ମୁଣ୍ଡରେ ଗୁଳି ବାଜିବାରୁ ଟଳି ପଡ଼ିଲେ ବିକ୍ରମ ବେଶ। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ଉଦ୍ୟମ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ପ୍ରାୟତଃ 73.97% ମତଦାନ। ନବରଙ୍ଗପୁରରେ ସର୍ବାଧିକ, ବ୍ରହ୍ମପୁରରେ ସର୍ବନିମ୍ନ ଭୋଟିଂ। ଇଭିଏମ୍ରେ ସିଲ୍ 280 ପ୍ରାର୍ଥୀଙ୍କ ଭାଗ୍ୟ। ମାଲକାନଗିରି ମାଥିଲିରେ ବିଳମ୍ବିତ ରାତି ଯାଇ ଚାଲିଲା ଭୋଟ। ମୁମ୍ବାଇରେ ଭୟଙ୍କର ଝଡ଼ ତୋଫାନ। ପ୍ରବଳ ବର୍ଷା ପବନରେ ହୋର୍ଡିଂ ଖସିଯିବାରୁ 14 ଜଣଙ୍କ ମୃତ୍ୟୁ, 74 ଜଣ ଆହତ, 78 ଜଣ ସୁରକ୍ଷିତ ଉଦ୍ଧାର। ବିନା ଅନୁମତିରେ ଲାଗିଥିଲା ହୋର୍ଡିଂ। କମ୍ପାନୀ ମାଲିକଙ୍କ ବିରୋଧରେ ମାମଲା ରୁଜୁ। ବିଜୁ ପଟ୍ଟନାୟକ ପାର୍କରେ ବିଏମ୍ସିର ଭୋଟ ସଚେତନତା କାର୍ଯ୍ୟକ୍ରମ। ସାଧାରଣ ନିର୍ବାଚନରେ ଭୋଟରଙ୍କ ସଂଖ୍ୟା ବଢ଼ାଇବାକୁ ପ୍ରୟାସ। ଜିଲ୍ଲାପାଳ, ବିଏମ୍ସି କମିଶନର ସାମିଲ।